କିଛି ଏପର୍ଯ୍ୟନ୍ତ ଆମକୁ DRDOଙ୍କର ପରମିସନ୍ ମଧ୍ୟ ଦରକାର କିଛି ଅଛି, କିଛି ପରମିସନ୍ ମଧ୍ୟ ମଗା ହେଇଛି। କିନ୍ତୁ ବର୍ତ୍ତମାନ ଦୁଇଟା ଆମେ ନିଷ୍ପତ୍ତି ହେଇଛି ଆମର ନନ୍ ଉଡ଼ାଣ ସ୍କିମ୍ ଭିତରେ ଆମ ରଙ୍ଗେଇଲୁଣ୍ଡା ଟୁ ୱାଇଜାକ୍ ଆଣ୍ଡ ଜୟପୁର ଟୁ ୱାଇଜାକ୍। ଏଇଟା ଖୁବ୍ ଶୀଘ୍ର ହେବ, ଯେତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିସାରିଲେଣି, ଯେତେ ଶୀଘ୍ର ସେମାନେ ନିଷ୍ପତ୍ତି ନେବେ ଆମେ ଚଳେଇବ। ରାଜ୍ୟ ସରକାର ତ ନିଷ୍ପତ୍ତି ନେଇସାରିଛନ୍ତି। ଆଉ ରେଳବାଇ ପ୍ରୋଜେକ୍ଟ ତ ଆମର ଯେଉଁ ରେଳ ଲାଇନ୍ ଗୁଡ଼ାକ ସବୁ କାମ ଚାଲିଛି, ସେଥିରେ ତ ଆମେ ସବୁ ବାରମ୍ବାର ସେଥିରେ ରିଭ୍ୟୁ କରୁଛୁ, ଆଲୋଚନା ହେଉଛି, ଚାଲିଛି କାମ ବିଭିନ୍ନ ଇଏରେ। କିଛି ଟ୍ରେନ୍ ଲାଇନ୍ ତ ବିଶେଷ କରି ଆମର ଯେଉଁ ସବୁଠୁ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ହେଇଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପଥ, ସେ ତ କାମ କଲାଣି, ପ୍ରାୟ 10 ପଲା ପର୍ଯ୍ୟନ୍ତ ସେ ପହଞ୍ଚି ସାରିଲାଣି। ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ବି ଚାଲିଛି, ସେପଟୁ ବଲାଙ୍ଗୀରଠୁ ସୋନପୁର ପର୍ଯ୍ୟନ୍ତ ମଧ୍ୟ ପ୍ରାୟତଃ କାମ ଆରମ୍ଭ କରିଦେଇ ସାରିଲେଣି। ମଝିରେ ଟିକେ ଖାଲି ବୌଦ୍ଧ ପୋର୍ସନଟା କିଛି ରହିଛି। ଏବେ ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ପ୍ରାୟତଃ ସମାପ୍ତ ହେଲାଣି, ଆମେ ଖବର ରଖିଥିଲୁ, ରିଭ୍ୟୁ କରୁଥିଲୁ। ସମାପ୍ତ ହେଲା ପରେ କାମ ଆରମ୍ଭ ହେଇଯିବ।
ଆମେ କେବେ ଆଶା କରିପାରିବା ସାର୍? କେବେ
ଆଶା କରିବା ତ ଆଶା ତ ନିଶ୍ଚିତ ଭାବରେ 25 ସୁଦ୍ଧା ଆମେ ରଖିଛୁ। 2024-25 ଭିତରେ ଆମେ ରେଳ ଲାଇନ୍ଟାକୁ ସାରିବା ପାଇଁ ଏଇଟା ତ ନିଷ୍ପତ୍ତି ହେଇଛି ଖୋର୍ଦ୍ଧା ବଲାଙ୍ଗୀର, ଏବଂ ତା ସାଙ୍ଗରେ ଅନ୍ୟାନ୍ୟ ରେଳ ଲାଇନ୍ ମଧ୍ୟ ଅଛି। ଆମେ ବିଭିନ୍ନ ସମୟରେ ରେଳ ବିଭାଗ ସାଙ୍ଗରେ ସଂଯୋଗରେ ଅଛୁ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମେ ଯେଉଁଭଳିଆ ଅନୁଦାନ ପାଉଛେ, ରାଜ୍ୟ ସରକାର ମଧ୍ୟ କିଛି ସେୟାର ଦେଉଛନ୍ତି, ମିଶିକିରି ଆମେ ପ୍ରୋଜେକ୍ଟ ଗୁଡ଼ାକ ଚଲେଇଛୁ, ଜୋରସୋରରେ ଚାଲିଛି କାମ।